ମୋ ନାଁ ସୁଚିସ୍ମିତା ପ୍ରଧାନ। ମୁଁ ଶ୍ରୀ ଜଗନ୍ନାଥ ବିଦ୍ୟା ନିକେତନ କୋତାଙ୍ଗ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ସଜାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ। 7 ଜଣ ଶିକ୍ଷକଙ୍କ ସହ 3 ଜଣ କର୍ମଚାରୀଙ୍କର ଏକକାଳୀନ ସମୂହ ବିଦାୟକାଳୀନ ଉତ୍ସବ ପାଳନ କରାଯାଉଛି। ଏଇ ହେଉଛି ଆମ ବିଦ୍ୟାଳୟ ଶ୍ରୀ ଜଗନ୍ନାଥ ବିଦ୍ୟା ନିକେତନ କୋତାଙ୍ଗ। ଆମ ବିଦ୍ୟାଳୟ 1984 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟର ପୁରୁଣା ଛାତ୍ରଛାତ୍ରୀ ପଢ଼ି ମଧ୍ୟ ସେମାନେ କିଏ ଡକ୍ଟର ହୋଇଛନ୍ତି, କିଏ ଇଞ୍ଜିନିୟର ହୋଇଛନ୍ତି ଓ କିଏ ବ୍ୟବସାୟୀ ହୋଇଛନ୍ତି। ସେମାନେ ମଧ୍ୟ ବିଦାୟକାଳୀନ ଦିବସ ପାଳନ କରାଯାଉଛି, ସେଠାରେ ଅନୁଷ୍ଠାନରେ ଅଂଶଗ୍ରହଣ କରିବାକୁ ଆସିଛନ୍ତି।
ଗୁରୁ ଶିଷ୍ୟ ସମ୍ପର୍କର ମାଟି ଏ ଭାରତ ମାଟି। ତେଣୁ ଶିକ୍ଷକମାନେ ଛାତ୍ରଛାତ୍ରୀମାନେ ତାଙ୍କର ସମ୍ବର୍ଦ୍ଧିତ କରିଛନ୍ତି, ସେମାନେ ଧନ୍ୟବାଦାହ। ଯେଉଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ କରି ଏ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତି, ସେମାନେ ଧନ୍ୟବାଦାହ।
ଛାତ୍ର ଶିକ୍ଷକଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଏ ସମ୍ପର୍କ ଅନ୍ୟ କୌଣସି କ୍ଷେତ୍ରରେ ସମ୍ଭବ ନୁହେଁ। ଏହା ଏକ ନିଆରା ସମ୍ପର୍କ। ଏହା ଜୀବନକୁ ଗଢ଼ି ତୋଳିବାର ଏକ ସମ୍ପର୍କ, ଯାହାଦ୍ୱାରା ମନୁଷ୍ୟ ଜୀବନ ସାରା ଗୁରୁ ଏବଂ ଛାତ୍ର ସମ୍ପର୍କକୁ ନେଇ ଆଗକୁ ଚାଲେ।
ଯାହା ହଉ, ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁମାନଙ୍କ ପ୍ରତି ସ୍ନେହ, ଭକ୍ତି, ଶ୍ରଦ୍ଧା ରଖିଛନ୍ତି। ତେଣୁକରି ସେମାନଙ୍କର ଗୋଟେ ଅଭିନୟ ପ୍ରୟାସ। ତେଣୁକରି ଆମ ଶିକ୍ଷକ ଭାଇମାନେ ଏକତ୍ରିତ ହୋଇ ଏକ ସମୟରେ ବିଦାୟ ନେବା ଏବଂ ଛାତ୍ରମାନଙ୍କୁ ଭେଟଭାଟ ହେବା, ଏହା ହେଉଛି ମୋ ପାଇଁ ଅତି ଆନନ୍ଦମୟ।
ଆମେ ଉଣା ଅଧିକେ ସବୁ ଜାଗାରେ ତାଙ୍କ ପଢ଼େଇଥିବା ପାଠକୁ ବ୍ୟବହାର କରୁଛେ। ସେଥିପାଇଁ ଆମର ସମସ୍ତ ସଫଳତା ଆମେ ତାଙ୍କୁ ଅବଦାନ କରୁଛୁ। ଆଉ ସେଇ ଅବଦାନକୁ ଆଜି ଆମେ ତାଙ୍କର ପ୍ରେରଣାକୁ ବେସିକାଲି ସେଲିବ୍ରେଟ୍ କରିବା ପାଇଁ ଏଇ ଅକେଜନଟି ଆୟୋଜନ କରିଛୁ।
ସମସ୍ତେ ଗୁରୁଜୀ କ'ଣ, ଆମର ଏଠି ଯେଉଁମାନେ କିରାଣୀ ଥିଲେ କିମ୍ବା ଆମର ଏଠି ଯେଉଁମାନେ ପିଅନ ଥିଲେ, ସମସ୍ତେ ଡକା ହେଇଛି। ଗୋଟେ ବଡ଼ ଆକାରରେ ଗୋଟେ ସମାରୋହ କାର୍ଯ୍ୟକ୍ରମ କରାଯାଇଛି, ଯୋଉଟା ବହୁତ ଖୁସି ଲାଗୁଛି।
ବିଦାୟକାଳୀନ ଉତ୍ସବ କୌଣସି ସ୍ଥାନରେ ଦେଖାଯାଏ ନାହିଁ, କିନ୍ତୁ ଆଜି ଏଠାରେ ଦେଖି ମୁଁ ବହୁତ ଅତ୍ୟନ୍ତ ଖୁସି ଏବଂ ମୋର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆଉ ଜୀବନରେ ଏମିତି ଦେଖିବାକୁ ପାଇବୁନୁ।
ଜଣେ ଟିଚର ବିଦାୟକାଳୀନ ସଭାରେ ଯେତିକି ଆନନ୍ଦିତ ଆମେ ପାଇନଥିଲୁ, ସବୁ ଟିଚରଙ୍କର ଏଇ ବିଦାୟକାଳୀନ ସଭାରେ ଆମେ ସମସ୍ତଙ୍କୁ ଦେଖିପାରିଲୁ, ସମସ୍ତଙ୍କର ଆଉ ସହାନୁଭୂତି ପାଇପାରିଲୁ।
ଦେଖିଲେ ଏବଂ ଶୁଣିଲେ ଆମ ବିଦ୍ୟାଳୟରେ କିପରି ବିଦାୟକାଳୀନ ଉତ୍ସବ ପାଳନ କରାଯାଉଛି। ତ ଆମ ବିଦ୍ୟାଳୟରେ 7 ଜଣ ଶିକ୍ଷକଙ୍କ ସହିତ 3 ଜଣ କର୍ମଚାରୀମାନଙ୍କର ଏକକାଳୀନ ବିଦାୟ ଉତ୍ସବ ପାଳନ କରାଯାଉଛି। କୋଣାର୍କରୁ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ରଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁଚିସ୍ମିତା ପ୍ରଧାନ, କଳିଙ୍ଗ ଟିଭି।